ମୋ ପିଲା କ'ଣ ସେରେଲାକ୍ ଖାଇବ? ସେରେଲାକ୍ ଯଦି ଖାଇବ, କେତେ ଖାଇବ ଆଉ କେମିତି ଗୋଳେଇବି? ସେରେଲାକ୍ କ'ଣ ଦେବା ନିହାତି ଜରୁରୀ? ଖାଲି ସେରେଲାକ୍ ଖାଇଲେ କ'ଣ ଅସୁବିଧା ଅଛି? ସେରେଲାକ୍ ତ ସାର୍ ଗୋଟେ ଜଙ୍କ ଫୁଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ସ୍ୱାଗତ। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ପିଲା 6 ମାସ ପରେ କ'ଣ କ'ଣ ଖାଇବ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଯେ 6 ମାସ ପରେ ଯୋଉ ଖାଦ୍ୟ ଖାଇବ ଛୁଆ, ତା ଭିତରୁ ସେରେଲାକ୍ଟା କେତେ ଇମ୍ପୋର୍ଟାଣ୍ଟ। ଆମେ ସେରେଲାକ୍ ଉପରେ ଡିସ୍କସ୍ କରିବା ଆଜି ଡିଟେଲ୍ସ, କାହିଁକିନା ସେରେଲାକ୍ ଆପଣ ଯଦି କହିବେ, ଗାଁରୁ ସହର ପର୍ଯ୍ୟନ୍ତ ଯେକୌଣସି ଲୋକ ଯେକୌଣସି ଘରେ ପଚାରିବେ, ସମସ୍ତେ ତ ଆଟଲିଷ୍ଟ ସେରେଲାକ୍ ବିଷୟରେ ଜାଣିଥିବେ। ସେରେଲାକ୍ଟା ଗୋଟେ ଏଜ୍ ଓଲ୍ଡ ପ୍ରାକ୍ଟିସ୍ ବୋଲି ଯଦି ଆମେ କହିବା ଭୁଲ ହବନି। ଗୋଟେ ନେସ୍ଲେ କମ୍ପାନୀ ଦ୍ୱାରା ତିଆରି ହେଇଥିବା ଗୋଟେ ଖାଦ୍ୟ ଘରେ ଘରେ ପରିଚିତ। ବଟ୍ ସେରେଲାକ୍ ବିଷୟରେ ଆକ୍ଚୁଆଲି ଯଦି ଆମେ କହିବା ଡିଟେଲ୍ସଟା ବହୁତ କମ୍ ଲୋକ ଜାଣିଥାନ୍ତି। ଆମେ ଆ ଭିତରେ ଆଜି ଟିକେ ଡିସ୍କସ୍ କରିନେବା। ତ ସେରେଲାକ୍ ଯୋଉ ଖାଦ୍ୟଟା ଆମେ ଫାଷ୍ଟ ବୁଝିବା ଜରୁରୀ, ସେଇଟା ଆକ୍ଚୁଆଲି କ'ଣ। ଆମେ ଯେତେବେଳେ 6 ମନ୍ଥସ୍ ପରେ ଛୁଆକୁ ବାହାର ଖାଦ୍ୟ ଷ୍ଟାର୍ଟ କରୁଛନ୍ତି, 6 ମନ୍ଥସ୍ ପରେ ମୁଁ ଆପଣ ଲାଷ୍ଟ ଭିଡ଼ିଓରେ କହିଛି ଯେ ପିଲା କ'ଣ କ'ଣ ଖାଇବ, କେମିତି ଖାଇବ, ଡିଟେଲ୍ସ କହିଛି। ତ ସେରେଲାକ୍ଟା ଗୋଟେ ଏମିତି ପର୍ପଜରେ ଷ୍ଟାର୍ଟ କରାହେଇଥିଲା ଯେ ସେଟା ମାନେ ତାର ପ୍ରଥମ ଯଦି ଆମେ କହିବା ୟୁଜ୍ କ'ଣ ନା, ସେଟା ଗୋଟେ ଟ୍ରାଭେଲ ଫ୍ରେଣ୍ଡଲି ଖାଦ୍ୟ। ଟ୍ରାଭେଲ ଫ୍ରେଣ୍ଡଲି ମାନେ ଆପଣ ଧରନ୍ତୁ ପିଲାକୁ ନେଇକି କୁଆଡ଼େ ଯାଉଛନ୍ତି ଆପଣ, ପିଲା କ'ଣ ବାହାରକୁ ଯିବନି କି? କୁଆଡ଼େ ନେଇକି ତ ଯିବେ ନା କେବେ କେବେ। ତ ସେତେବେଳେ ଆପଣ ପିଲାକୁ ଘର ଖାଦ୍ୟ, ଯେମିତି ଆପଣଙ୍କୁ ମୁଁ କହିଛି ଯେ ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ବାକି ଜିନିଷ ହେଲା, କୁକ୍ କରିକି ଆପଣ ସବୁ ଜିନିଷ ପ୍ରିପେୟାର କରିକି ଦେଇପାରିବେ କି? ତ ସେଇ ସିଚୁଏସନରେ ଆପଣଙ୍କର ସେରେଲାକ୍ଟା ଗୋଟେ ଏକଦମ ହାଇଲି ବେନିଫିସିଆଲ ଜିନିଷ। ତ ସେରେଲାକ୍ଟା ସେଇ ପର୍ପଜରେ ଆକ୍ଚୁଆଲି ତିଆରି କରାହେଇଥିଲା, ନଟ୍ କି ସେଟା ଆପଣଙ୍କ ପିଲା ପାଇଁ ଗୋଟେ ଫ୍ୟାମିଲି ଫୁଡ ବା ଗୋଟେ ଆମେ କହିବା ରେଗୁଲାର ଫୁଡ। ତ ସେଇଟା ଆପଣ ଫାଷ୍ଟ ଆମ ମାଇଣ୍ଡରେ ସେଇଟା ପୁରେଇ ଦେବାର ଅଛି। ତ ସେରେଲାକ୍ଟାକୁ ସେଥିପାଇଁ ଆମେ ସବୁବେଳେ କହୁ ସେକେଣ୍ଡ ଅପସନ୍। ଆମେ ନର୍ମାଲି ଘରେ ଘରେ କ'ଣ ହୁଏ ନା, ପିଲା ଆପଣଙ୍କୁ 6 ମାସ ହେଇଗଲା, ଆମେ ସେରେଲାକ୍ ଷ୍ଟାର୍ଟ କରିଦେବା। Why Cerelac? ଘରେ କ'ଣ ଆମ ଖାଦ୍ୟ ଆଭେଲେବଲ ନାହିଁ କି? ସେରେଲାକ୍ରେ ଯୋଉ ଖାଦ୍ୟ ଅଛି, ସେରେଲାକ୍ରେ ଯୋଉ ଖାଦ୍ୟ ଆପଣଙ୍କୁ ସେମାନେ ରେଡି କରିକି କମ୍ପାନୀ ପ୍ରିପେୟାର କରିଛନ୍ତି, ଆପଣ ଜାଣିଥାନ୍ତୁ ଅଲମୋଷ୍ଟ ଅଲ୍ ଖାଦ୍ୟ ଆପଣଙ୍କ ଘରେ ଆଭେଲେବଲ। ତ ଆମେ ସେଥିରୁ ବି ଆମେ ଘର ଖାଦ୍ୟ ସବୁ ନେଇକି ମ୍ୟାନେଜ କରିପାରିବା। ତ ଆପଣ ସବୁବେଳେ ଫାଷ୍ଟ ଅପସନ୍ ରଖିବେ କମ୍ପ୍ଲିମେଣ୍ଟାରୀ ଫିଡିଂ, ଯୋଉଟା ଆପଣ ଲାଷ୍ଟ ଭିଡ଼ିଓରେ ମୁଁ କହିଛି ଆପଣଙ୍କୁ କ'ଣ କ'ଣ ଖାଇବ ଛୁଆ, କେମିତି ଖାଇବ। ଆଉ ସେକେଣ୍ଡ ଅପସନ୍ ହେଲା ସେରେଲାକ୍। ସେରେଲାକ୍ର ଫାଷ୍ଟ ୟୁଟିଲିଟି ହେଲା ସେଟା ଗୋଟେ ଟ୍ରାଭେଲ ଫ୍ରେଣ୍ଡଲି ଖାଦ୍ୟ। ତ ନେକ୍ସଟ ହେଲା ଯେ ପିଲା ଆପଣଙ୍କର ଏଇ ଯୋଉ ସେରେଲାକ୍ରେ କିଛିଟା ଆଡଭାଣ୍ଟେଜ ଅଛି, ମୁଁ ସେଟା ବତେଇବି ଯେ କ'ଣ କ'ଣ ଜିନିଷ ସେରେଲାକ୍ରେ ସୁବିଧା, ଆଉ ଡିସଆଡଭାଣ୍ଟେଜ ବି କହିବି ଯେ କ'ଣ କ'ଣ ଜିନିଷ ତାର ପ୍ରୋବ୍ଲେମ। ତ ସେଗୁଡ଼ାକ ଗୋଟେ ପରେ ଗୋଟେ ଆମେ ଡିସ୍କସ୍ କରିନେବା। ଫାଷ୍ଟ ଯେମିତି କହିଲି ଟ୍ରାଭେଲ ଫ୍ରେଣ୍ଡଲି, ତ ଏଇଟା ଆପଣଙ୍କର କ୍ୟାରି କରିକି ନେଇପାରିବେ କୁଆଡ଼େ ଯାଉଛନ୍ତି। ସେଟା ଆପଣଙ୍କୁ ତାକୁ ଗୋଳେଇକିରି ସେ ଇନଷ୍ଟାଣ୍ଟଲି ତାକୁ ମିକ୍ସଚର ଅଛି, ରେଡି ହେଇକିରି ଅଛି, ଆପଣ ପାଣି ଗୋଳେଇଲେ ଖୁଆଇବେ। ବହୁତ ସମୟରେ ମା ମାନେ ଥାନ୍ତି, ତା ଦେହରେ ଫର୍ମୁଲା ମିଲ୍କ ବା ଅନ୍ୟ ସବୁ ଜିନିଷ ସବୁ ଗୋଳେଇକିରି ତାକୁ ଖୁଆନ୍ତି, ବଟ୍ ସେଟା ଆକ୍ଚୁଆଲି ପ୍ରାକ୍ଟିସ ସେମିତି ଆଇଡିଆଲ ନୁହଁ। ତା ପାଇଁ ଓନ୍ଲି ବଏଲ୍ଡ କୁଲ୍ ୱାଟର ତାକୁ ମିଶେଇବେ। Consistency just like normal thin watery soup ଟାଇପ୍ର ଜିନିଷ, ଯେମିତି ଆପଣ ଯେମିତି ଘରେ ଛତୁଆ ଆମେ ଖାଉଛନ୍ତି ୱାଟରି ୱାଟରି, ସେମିତି କରିକି ପିଲାକୁ ଯେମିତି କମ୍ଫର୍ଟେବଲ ସ୍ମଲ୍ କ୍ୱାଣ୍ଟିଟି ବା ଯେତିକି କ୍ୱାଣ୍ଟିଟି ତାର ଦରକାର ଆପଣ ଖୁଆଇ ପାରିବେ। ନେକ୍ସଟ ହେଲା ଯେ ପିଲା ସେରେଲାକ୍ର ଆଡଭାଣ୍ଟେଜ ଭିତରେ ଆମେ କହିବା ଯେ ସେଟା ଆପଣଙ୍କର ଭାରି ଇଜି ଟୁ ପ୍ରିପେୟାର। ଯେମିତି କହିଲେ କିଛି କରିବାର ନାହିଁ, ଜଷ୍ଟ ୱାଟର ଏଡ୍ କଲେ, ଗୋଳେଇଲେ ଖୁଆଇପାରିବେ। ନେକ୍ସଟ ଜିନିଷ ହେଲା ସେଟା ଭାରି ହାଇଜେନିକାଲି ପ୍ରିପେୟାର୍ଡ ଅଲସୋ। ଫର୍ମୁଲା ଯୋଉ ତିଆରି କରିଛି କମ୍ପାନୀ, ସେ ତାକୁ ବହୁତ ପ୍ରୋସେସିଂ ଦେଇକରି ତିଆରି କରିଛି ଆଉ ସେଟା ବହୁତ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିକି ତିଆରି କରାଯାଇଛି। ତ ହାଇଜିନ୍ ନେଇକରି ଆଟଲିଷ୍ଟ କୌଣସି ଇସ୍ୟୁଜ ନାହିଁ। ଯେମିତି ଆମେ ଘରେ ତିଆରି କଲେ ହାଇଜିନ୍ ପ୍ରୋବ୍ଲେମ ଥାଏ, ହାତ ଧୁଆ ଧୁଇ ହେଲାନି, ମାଛି ବସିଗଲା, ଏଠି ସେଠି ପ୍ରିପେୟାର ହେଲା, ଖସି ପଡ଼ିଲା, ଲାଗିଗଲା, ତ ସେଠି ସେ ଚାନ୍ସେସ୍ ବହୁତ କମ୍। ତେଣୁକରି ସେଟା ହାଇଜେନିକ୍। ନେକ୍ସଟ ହେଲା ଯଦି ଆମେ କହିବା ସେଟା ବହୁତ ଇଜିଲି ଆଭେଲେବୁଲ ଅଲସୋ, ମାନେ ଆପଣ ଯେକୌଣସି ମାର୍କେଟରେ ଯେକୌଣସି ଦୋକାନକୁ ଚାଲିଯିବେ, ସେରେଲାକ୍ ମାଗିବେ, ଆରାମସେ ମିଳିଯିବ। ସେରେଲାକ୍ ଆପଣଙ୍କର ଯେକୌଣସି ଛୋଟ କାଉଣ୍ଟର, ବଡ଼ କାଉଣ୍ଟର, ସବୁ ଜାଗାରେ ଆଭେଲେବୁଲ ଥାଏ। ନେକ୍ସଟ ବେନିଫିଟ ହେଲା ଯେ ସେଟା ଆପଣଙ୍କର ଭାରି ଆକ୍ସେପ୍ଟେବଲ। ଛୁଆମାନେ ନର୍ମାଲି ସେରେଲାକ୍ ଖାଇବାକୁ ଭାରି ଭଲ ପାଆନ୍ତି। ସେରେଲାକ୍ ନର୍ମାଲି ମୁଁ ଦେଖୁଛି, ଯେତିକି ମୋ ପ୍ରାକ୍ଟିସରେ ପିଲାଙ୍କୁ ଷ୍ଟଡି କରିଛି, ସେରେଲାକ୍ ଅଲମୋଷ୍ଟ କୋଉ ପିଲା ତାକୁ ରିଜେକ୍ଟ କରନ୍ତିନି। ତ ସେରେଲାକ୍ଟା ଭାରି ମାନେ ଟୁ ଷ୍ଟାର୍ଟ ୱିଥ୍ ସେରେଲାକ୍ଟା ଭାରି ଇଜି ଟୁ ଡାଇଜେଷ୍ଟ ଆଉ ପିଲା ଆପଣଙ୍କର ସେଟା ବଢିଆ କରି ନେଇଯିବ, ରିଜେକ୍ଟ କରିବନି। ନର୍ମାଲି ଯେତେବେଳେ ଆମେ ପିଲାକୁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁ, କୌଣସି ବି ବହଳିଆ ଖାଦ୍ୟ ଷ୍ଟାର୍ଟ କରୁ, ପ୍ରଥମ ଜିନିଷ କ'ଣ ହୁଏ ନା ଛୁଆଙ୍କର ଟଙ୍ଗ ଥ୍ରଷ୍ଟ ରିଫ୍ଲେକ୍ସ ଗୋଟେ ହୁଏ। ଟଙ୍ଗ ଥ୍ରଷ୍ଟ ରିଫ୍ଲେକ୍ସ କ'ଣ ସେଇଟା ବି ଟିକେ କହିଦିଏ। ଯେକୌଣସି ଖାଦ୍ୟ ଦଉଛନ୍ତି, ଇନିସିଆଲି ପିଲା କ'ଣ କରିବ, ତାକୁ ଜିଭରେ ଠେଲିକି ବାହାର କରିଦେବ। ତ ଜାଣିଥାନ୍ତୁ ଏଇଟା ଗୋଟେ ନର୍ମାଲ ଜିନିଷ। ବହୁତ ସମୟରେ ମା ମାନେ କମ୍ପ୍ଲେନ୍ କରନ୍ତି, ସାର୍ କାହିଁକି ବାହାର କରିଦଉଛି, ଖାଉନି। ବଟ୍ ଏଇଟା ଗୋଟେ ଫିଜିଓଲୋଜିକାଲ ଜିନିଷ। ପାଖାପାଖି 9 ମାସ 10 ମାସ ପର୍ଯ୍ୟନ୍ତ ପିଲାଙ୍କର ଏଇ ରିଫ୍ଲେକ୍ସଟା ରୁହେ। ଆସ୍ତେ ଆସ୍ତେ ଧୀରେ ଧୀରେ ପିଲାଟା ସେଇ ଖାଦ୍ୟ ସହିତ ଆଡଜଷ୍ଟ ହେଇଗଲା ପରେ ସେଟା ସେ ଆଉ କରିବନି। ତ ପିଲାକୁ ଆପଣ ଯେକୌଣସି ଗୋଟେ ଖାଦ୍ୟ ଯେ ପିଲାଟା ରିଜେକ୍ଟ କରିଦଉଛି ବୋଲି, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟୁ ନୋଟ୍, ଜାଣିଥାନ୍ତୁ ଯେ ପିଲାଟା ଖାଦ୍ୟଟା ରିଜେକ୍ଟ କରିଦଉଛି। ଆମେ କେବେ ବି ଗୋଟେ ଖାଦ୍ୟ ନୂଆ ଷ୍ଟାର୍ଟ କଲେ ପିଲା ପ୍ରଥମ ସେ ଖାଦ୍ୟଟା ନବନି, ତ କିଛି ଦିନ ପରେ ତାକୁ ପିଲାଟା ଆପଣଙ୍କର ଆକ୍ସେପ୍ଟ କରିବ। ତ କମ ସେ କମ ଆମେ ଆମ ସାଇନ୍ସ କହୁଛେ ମିନିମମ୍ 8 ଟାଇମ୍ସ ଆପଣ ଗୋଟେ ଖାଦ୍ୟକୁ ଟ୍ରାଏ କଲା ପରେ ବି ଯଦି ପିଲାଟା ଖାଦ୍ୟଟାକୁ ରିଜେକ୍ଟ କରିଦଉଛି, ତାହେଲେ ମେ ବି ସେ ଖାଦ୍ୟଟା ତାକୁ ଭଲ ଲାଗୁନି। ଆମେ ଗୋଟେ ଲମ୍ବା ପୋଜ ଦେବା, ପାଖାପାଖି ଗୋଟେ ମାସ ଖଣ୍ଡେ ଗ୍ୟାପ୍ ଦେବା, ପୁଣି ରିଷ୍ଟାର୍ଟ କରିକି ଦେଖିବା। ଯଦି ଖାଦ୍ୟରେ ଗୋଟେ ଫୁଡ ଆଲର୍ଜି ହଉଛି, ଯେକୌଣସି ଗୋଟେ ଖାଦ୍ୟ ଗଲେ ଖାଇଲା ପରେ, ତ ଆପଣ ଡେଫିନେଟଲି ତାକୁ ବନ୍ଦ କରିବେ ବା ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ଆଲର୍ଜି ନାହିଁ, ପିଲା ଯଦି ରିଜେକ୍ଟ କରିଦଉଛି, ତ ସେ କେସରେ ଆମେ ତାକୁ ପିଲାକୁ ଆପଣ କିଛି ଦିନ ପାଇଁ ହୋଲ୍ଡ କରିକି ତାକୁ ଆଉଥରେ ପୁଣି ଷ୍ଟାର୍ଟ କରିବା। ବା ରିଜେକ୍ଟ ଯଦି ଆପଣ କରୁଛି, ଯେମିତି ଆମେ 8 ଥର ଟ୍ରାଏ କଲା ପରେ ତାକୁ ଆମେ କହିପାରିବା ଯେ ହଁ, ରିଜେକ୍ଟ କରୁଛେ। ତ ଏମିତି ନାହିଁ ଯେ ଆପଣ ଗୋଟେ ଦିନରେ ଚାରି ପାଞ୍ଚ ଥର ଦେଲେ କି 3-4 ଦିନ ଲଗାତାର ଦେଲେ, ତାପରେ ପିଲା ଖାଉନି, ଆଠ ଥର ହେଇଗଲା, ବନ୍ଦ କରିଦେବେ, ସେୟା ବି ନୁହଁ। ଗୋଟେ ଗୋଟେ କନଷ୍ଟାଣ୍ଟ ଗ୍ୟାପ୍ ରଖିକି 2-3 ଦିନ ଛାଡ଼ିକି ଆଉଥରେ ଟ୍ରାଏ କଲେ, ପୁଣି 2 3 ଛାଡ଼ିକି ଆଉଥରେ ଟ୍ରାଏ କଲେ, ତାପରେ ବି ଛୁଆ ନଉନି, ହଁ ହେଇପାରେ 8 ଥର ଟ୍ରାଏ କଲା ପରେ ବି ନଉନି, ତ ସେଟାକୁ ମେ ବି ସେ ଭଲ ପାଉନି, ତାକୁ ଆମେ ଗ୍ୟାପ୍ ରଖିକି ଆଉ ଥରେ କିଛି ଦିନ ପରେ ଟ୍ରାଏ କରିବା। ତ ସେଟା ଥାଏ। ବଟ୍ ନର୍ମାଲି ସେରେଲାକରେ ସେ ଟଙ୍ଗ ଥ୍ରୋଟ୍ ରିଫ୍ଲେକ୍ସ ଆମେ ନର୍ମାଲି ନୋଟିସ୍ କରୁନା। ଆମେ ଦେଖୁଛେ ନା ପିଲା ଖୁସିରେ ଖାଇଦିଅନ୍ତି ସେଇଟା। ଆଉ ଲାଷ୍ଟ ଗୋଟେ ଏକ୍ସଟ୍ରା ଆଡଭାଣ୍ଟେଜ ହେଲା ଯେ ଆପଣ ଜାଣିଛନ୍ତି, ଆମେ ଇଣ୍ଡିଆନ ଡାଏଟ୍, ଆମେ ଯେତିକି ଖାଦ୍ୟ ଆମେ ଦଉଛନ୍ତି ଛୁଆକୁ, 6 ମାସ ପରେ ଯେଉଁ ଖାଦ୍ୟଟା ଦଉଛନ୍ତି, ତା ଭିତରେ ଆଇରନ୍ ଆକ୍ଚୁଆଲି ବହୁତ ସର୍ଟେଜ ଥାଏ। ଏମିତି ବି ମା କ୍ଷୀରରେ ବେଶୀ ଆଇରନ୍ ନଥାଏ। ଆଉ ଗାଈ କ୍ଷୀର ତ ମୁଁ ଆପଣ ଲାଷ୍ଟ ଭିଡ଼ିଓରେ କହିଛି, ବିଲକୁଲ ଦେଇ ହେବନି, ସେଥିରେ ଆଇରନ୍ ଡେଫିସିଏନ୍ସି ହେଇଯାଏ। ତ ଆଉ ଯେଉଁ ଖାଦ୍ୟ ଗୁଡ଼ାକ ରହିଲା, ଆମେ ଘରେ ଦଉଛନ୍ତି, ଆପଣ ସିରିଏଲ୍ସ ଦଉଛନ୍ତି ବା ଯାହା ବି ପଲସ ଦଉଛନ୍ତି, ଯାହା ବି ଦଉଛନ୍ତି, ଯେତିକି ଆମାଉଣ୍ଟର ଛୁଆ ଖାଉଛି ତା ଭିତରୁ ସେତିକି କ୍ୱାଣ୍ଟିଟିର ଆଇରନ୍ ସେ ପାଏନି। ଆଇରନ୍ର ରିକ୍ୱାରମେଣ୍ଟ ଏଥିପାଇଁ ଛୁଆଙ୍କର ବହୁତ ଅଧିକ ଯେ ଏ ସମୟରେ ଛୁଆଙ୍କର ଆନେମିଆ ହୁଏ, ଦେହରେ ହେମୋଗ୍ଲୋବିନ୍ କମେ, ଛୁଆଙ୍କର ସେଇ ସମୟରେ ବ୍ରେନ୍ ଡେଭଲପମେଣ୍ଟ ହୁଏ। ବ୍ରେନ୍ର ଲଙ୍ଗ ଆମର ଯେଉଁ ନ୍ୟୁରନ୍ ଅଛି, ଯେଉଁ ନର୍ଭ ଅଛି, ନର୍ଭର ମ୍ୟାଚୁରିଟି ପାଇଁ ଆଇରନ୍ ଦରକାର। ତାକୁ ନ୍ୟୁରୋପ୍ଲାଷ୍ଟିସିଟି କୁହାଯାଏ। ତ ତାକୁ ମ୍ୟାଚୁରିଟି କରିବା ପାଇଁ ଆଇରନ୍ ଦରକାର। ତ ଆଇରନ୍ ଯଦି ସଫିସିଏଣ୍ଟଲି ହେଲାନି, ସେଇ ସମୟରେ ପିଲାର ଫୁଲଫିଲ୍ ହେଲାନି, ତ ସେ ପିଲାମାନଙ୍କର ନର୍ମାଲି ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଏ। ତ ଆଇରନ୍ ଦରକାର। ତ ସେରେଲାକ୍ କମ୍ପାନୀ ବାଲା କ'ଣ କରିଛନ୍ତି? ତା ଦେହରେ ଏକ୍ସଟ୍ରା ଆଇରନ୍ ଏଡ୍ କରିଦେଇଥାନ୍ତି, ତ ଯାହାଦ୍ୱାରା କି ଆମର ଆଇରନ୍ ଆକ୍ଚୁଆଲି ବେଶୀ କିଛି ଡେଫିସିଏଣ୍ଟ ହୁଏନି। ତ ଇଏ ଯେଉଁ ଜିନିଷ ଗୁଡ଼ା କହିଲି, ଇଏ ହେଲା ଆପଣଙ୍କର ସେରେଲାକ୍ର ଆଡଭାଣ୍ଟେଜ। ତ ଏଥିରେ ମାନେ ଆପଣ ମୁଁ କହିବିନି ଯେ ସେରେଲାକ୍ ଦେଲେ କ'ଣ ଗୋଟେ କ୍ଷତି ପହଞ୍ଚୁଛି, ବଟ୍ ସେରେଲାକ୍ଟା ସବୁବେଳେ ଯେମିତି କହିଲି, ଆଇଡିଆଲ ଅପସନ୍ ନୁହେଁ। ଆଇଡିଆଲ ଅପସନ୍ ହେଲା ଫ୍ୟାମିଲି ଫୁଡ୍। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ସେଇ ଖାଦ୍ୟ ବଡ଼ ହେଲେ ଛୁଆ ବି ଖାଇବ। ତେଣୁକରି ସେଇ ଖାଦ୍ୟ ସହିତ ଏବେଠୁ ଆମେ ପିଲାକୁ ପରିଚିତ କରିବା, ତାକି ଆଗକୁ ପିଲାର ଫୁଡ୍ ଫସିନେସ୍ ବା ଖାଦ୍ୟ ଦେଖିଲେ ଯେଉଁ ଖରାପ ମନୋଭାବଟା ଆସିବନି। ପିଲାକୁ ଯେଉଁ ଖାଦ୍ୟ ସହିତ ଏବେଠୁ ହେବିଚୁଏଟ୍ କରିବେ, ପିଲା ଆପଣଙ୍କ ବଡ଼ ହେଲେ ସେଇ ଖାଦ୍ୟ ହିଁ ଖାଇବାକୁ ସବୁବେଳେ ପ୍ରିଫର କରିବ ବୋଲି ମନେ ରଖିଥାନ୍ତୁ। ତେଣୁକରି ଯେତେ ମିନିମମ୍ ମିଠା ଖାଦ୍ୟ, ଆପଣ ବହୁତ ସଲ୍ଟି ଖାଦ୍ୟ, extreme taste initial part of ଲାଇଫରେ ତାକୁ ଆଭଏଡ୍ କଲେ ସେତେ ବେଟର। ନେକ୍ସଟ ଆସିବା ଯେ ସେରେଲାକ୍ର ଡିସଆଡଭାଣ୍ଟେଜ କ'ଣ। ତ ସେରେଲାକ୍ର ସବୁଠୁ ବଡ଼ ଡିସଆଡଭାଣ୍ଟେଜ ହେଲା ଯେ ସେଟା ଆପଣଙ୍କ ଗୋଟେ ଷ୍ଟୋରେଜ ଫୁଡ୍। ଆମେ ଜଙ୍କ ଫୁଡ୍ କୋଉଟା କହୁଛନ୍ତି? ଯୋଉ ଖାଦ୍ୟଟା ପ୍ରିଜର୍ଭେଟିଭ ଦେଇକରି ରଖାହେଇଛି, ପ୍ୟାକେଟରେ ମାର୍କେଟରେ ଆଭେଲେବୁଲ, ସେଟାକୁ ଆମେ କହୁଛନ୍ତି ଜଙ୍କ ଫୁଡ୍। ତ ଯଦି ଆମେ ସେରେଲାକ୍କୁ ଗୋଟେ ଜଙ୍କ ଫୁଡ୍ ବୋଲି କହିବା, ତାହେଲେ କିଛି ଭୁଲ ତ ହବନି। ବଟ୍ ଆମେ ତାକୁ ଜଙ୍କ କହିବାନି ଏଥିପାଇଁ, କାହିଁକିନା ସେଟା ଗୋଟେ ବେବି ଫୁଡ୍, ତାକୁ ସ୍ପେଶାଲ ପ୍ରିକସନ ନେଇକି ତାକୁ ପ୍ରିପେୟାର କରାହେଇଛି, ହାଇଜେନିକାଲି ପ୍ରିପେୟାର୍ଡ। ତା ଭିତରେ କିଛି ଆପଣଙ୍କର ଯେମିତି ପ୍ରିଜର୍ଭେଟିଭ୍ସ ନାହିଁ, କୌଣସି ସେମିତି କେମିକାଲ୍ସ ୟୁଜ୍ ହେଇନି। ତେଣୁକରି ସେଟାକୁ ଆମେ ଜଙ୍କ ବୋଲି ଷ୍ଟାମ୍ପ କରିପାରିବାନି। ଆଇଡିଆଲ ଫୁଡ୍, ବେବି ପାଇଁ ଦେଇ ହବ, ନୋ ପ୍ରୋବ୍ଲେମ। ବଟ୍ ପ୍ରୋବ୍ଲେମ ହେଲା because ସେଟା ଷ୍ଟୋରେଜ ଫୁଡ୍, ଆଉ ଷ୍ଟୋରେଜ ଫୁଡ୍ ଆମେ ସବୁବେଳେ କହିବା ଯେ ଆମ ପାଇଁ ଡେଫିନେଟଲି not beneficial. ତ ତେଣୁକରି ସେ ଗୋଟେ ବଡ଼ ଡିସଆଡଭାଣ୍ଟେଜ। ସେକେଣ୍ଡ ଜିନିଷ ହେଲା, ତା ଭିତରେ ଯେଉଁ କଣ୍ଟେଣ୍ଟସ୍ ଅଛି, ଆପଣ ସେରେଲାକ୍ରେ ଦେଖିବେ, ତା ଭିତରେ ଭେଜିଟେବଲ୍ସ ଆସୁଛି, ଆପଣଙ୍କର ଫ୍ରୁଟ୍ସ ଆସୁଛି। ଯେତେ ପିଲା ବଡ଼ ବଡ଼ ହେଇଯାଉଛି, ଆପଣ ଦେଖିବେ ରାଇସ୍, ଆପଲ୍, ହ୍ୱିଟ୍, ଷ୍ଟ୍ରବେରୀ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ତା ଭିତରେ ଚିତ୍ର ଆସୁଛି, ତା ଭିତରେ ଲେଖା ବି ହେଉଛି ଯେଗୁଡ଼ା ଅଛି। ବଟ୍ ଜାଣିଥାନ୍ତୁ, ଭେରି ସ୍ମଲ୍ କ୍ୱାଣ୍ଟିଟିରେ ଥାଏ ତା ଭିତରେ। ଆକ୍ଚୁଆଲି ବେବିକୁ ଯେତିକି ଦରକାର fruits and vegetables and something, ସେତିକି ଆକ୍ଚୁଆଲି ତା ଭିତରେ ନଥାଏ। ଦେଇପାରିବନି କମ୍ପାନୀ, ଏତେ ଜିନିଷକୁ ମିକ୍ସ କରିକି ଦେଇପାରିବନି। ତ ପିଲା ଯେତିକି ଦରକାର ସେ ତ ପାଇଲାନି ତା ଦେହରୁ। ତେଣୁକରି ଆକ୍ଚୁଆଲି ଯଦି ଆମେ ସେରେଲାକକୁ ଦିନକୁ ତିନି ଟାଇମ୍, ଚାରି ଟାଇମ୍ ଦେବା, ପିଲାର ବାକି ଜିନିଷ ଗୁଡ଼ାକର ଡେଫିସିଏନ୍ସି ଆସିଯିବ। ନେକ୍ସଟ ଜିନିଷ ହେଲା କ'ଣ ନା ପିଲାଟା ଆପଣ ସେରେଲାକ୍ ତ ସମସ୍ତଙ୍କ ପାଇଁ ସୁଇଟେବୁଲ ହବନି ଏଥିପାଇଁ ଯେ ସେଟା ଏକ୍ସପେନ୍ସିଭ ଅଲସୋ। ଗୋଟେ ସେରେଲାକ୍ ଡବା ଯଦି ଆପଣ ପିଲାକୁ ଦେବେ, 3-4 ଦିନ, 5 ଦିନ ସରିଯିବ। ଆପଣ ମାସକୁ 10ଟା ସେରେଲାକ୍ ଡବା ଦେବେ, ଗୋଟେ ଡବାର ଦାମ କେତେ ହେଲାଣି ଆପଣ ଭାବିକି ଦେଖନ୍ତୁ। ପିଲାର ମେଡିକାଲ ଏକ୍ସପେନ୍ସେସ୍ ଅଛି, ଦେହ ଖରାପ ତ ଛୁଆର ହବ ହିଁ ହବ, ତା ପାଇଁ ଖର୍ଚ୍ଚ ଅଛି ଆପଣଙ୍କର। ତାମାନେ ଆପଣ ପିଲାର ଖାଇବା ଖର୍ଚ୍ଚ କେତେ କରିବେ? ଡବା କିଣିକି ବି ଛୁଆକୁ ଖୁଆଉଛନ୍ତି, ଆପଣଙ୍କର ଡବା କ୍ଷୀର ବି ଦଉଛନ୍ତି, ତାମାନେ ଆପଣଙ୍କୁ ବହୁତ ଏକ୍ସପେନ୍ସ ପଡ଼ିଯିବ, ଯୋଉଟା ସମସ୍ତଙ୍କ ପାଇଁ ଆଫୋର୍ଡେବିଲିଟି ଇସ୍ୟୁ ଆସିବ। ତ ତେଣୁକରି ଆପଣ ସେରେଲାକ୍ଟା ଗୋଟେ ଏକ୍ସପେନ୍ସିଭ ଜିନିଷ, ସେ ଗୋଟେ ପ୍ରୋବ୍ଲେମ। ନେକ୍ସଟ ଆଉ ଗୋଟେ ଡିସଆଡଭାଣ୍ଟେଜ ହେଲା ଯେ ସେଟା ପିଲାଙ୍କର କ'ଣ ହୁଏ? କନଷ୍ଟିପେସନ ହୁଏ। ସେରେଲାକ୍ ଯଦି ରିପିଟେଡଲି ଗୋଟେ ପିଲା ଖାଇଲା, ଯେମିତି କହିଲେ ସେଥିରେ ଫାଇବର ବେଶୀ କ୍ୱାଣ୍ଟିଟି ନଥାଏ, ତେଣୁକରି ପିଲାର ଯଦି ରିପିଟେଡ ଏଭ୍ରିଡେ ସେରେଲାକ୍ ଆପଣ ଦେଇ ଦେଇ ଚାଲୁଛନ୍ତି, ନିଶ୍ଚୟ ପିଲାର ଟିକେ ଟାଣ ଝାଡ଼ା, ଇରେଗୁଲାର ଝାଡ଼ା, ଝାଡ଼ା କଲା ବେଳକୁ କୁନ୍ଥାଇବା, କାନ୍ଦିବା, these are problem ଗୁଡ଼ାକ ଷ୍ଟାର୍ଟ ହେଇଯିବ। ତେଣୁ ସେଟା ଗୋଟେ ବଡ଼ ଡିସଆଡଭାଣ୍ଟେଜ। ଆଉ ଗୋଟେ ପ୍ରୋବ୍ଲେମ କ'ଣ ନା ସେରେଲାକ୍ରେ ଆଡିକ୍ସନ ହେଇଯାଏ। ଆଡିକ୍ସନ ମାନେ କ'ଣ? ଛୁଆଟା ଖାଲି ସେରେଲାକ୍ ହିଁ ଖାଇବାକୁ ଭଲ ପାଇବ, ଆଉ କିଛି ନର୍ମାଲ ଘର ଖାଦ୍ୟ ଗୁଡ଼ାକ ଖାଇବନି। ତ ଇଏ ଗୋଟେ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ। ତ ଯଦି ଆପଣ ସେରେଲାକ୍କୁ, ମୁଁ ସେଥିପାଇଁ କହୁଛି, ସପ୍ତାହକୁ ଗୋଟେ ଥର, ଦି ଥର, ମ୍ୟାକ୍ସିମମ୍ ତିନି ଥର ଦିଅନ୍ତୁ, ଡେଲି ଦିଅନ୍ତୁନି। ଆଉ once in a day, not more than once. ତ ଆ ଦ୍ୱାରା କ'ଣ ହବ ନା ପିଲା ସେରେଲାକ୍ ପ୍ରତି ବହୁତ ଆଡିକ୍ସନ ଆସିବନି। ସେରେଲାକ୍ଟା ତ ଭଲ ଲାଗିବ, ଖାଇବ, ବଟ୍ ସେରେଲାକ୍ ସେଟା ତାକୁ ସେ ମନେ ରହିବନି ଯେ ହଁ, ସେରେଲାକ୍ଟା ମତେ ଖାଇବାର ଅଛି ବୋଲି। ତ ସେରେଲାକ୍ଟା ଆଡିକ୍ସନ ପ୍ରୋବ୍ଲେମ କରାଏ, ତେଣୁକରି ଖାଲି ସେରେଲାକ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ସେରେଲାକ୍ରେ ନା ସେଥିରେ ସୁଗାର ଅଛି। ଆପଣ ସେରେଲାକ୍ ଡବା ଭିତରେ ପଢିବେ, କମ୍ପୋଜିସନ, ଇନଗ୍ରେଡିଏଣ୍ଟସ ଦେଖିବେ, ସୁଗାର ଲେଖା ହେଇଥିବ। ମୁଁ ଆପଣ ପ୍ରଥମରୁ ଏଭ୍ରି ଭିଡ଼ିଓରେ କହିଛି ଯେ ସୁଗାର ପିଲାଙ୍କ ପାଇଁ ଆଦୌ ଭଲ ନୁହଁ, ସୁଗାର ଆମ ପାଇଁ ବି ଭଲ ନୁହଁ। ତ ସୁଗାର ତେଣୁକରି ଯେତିକି ନ୍ୟାଚୁରାଲ ସୁଗାର ତାର ପାଉଛି, ପିଲାର ଫ୍ରୁଟ୍ସରେ ପାଉଛି, ଆପଲ ପାଉଛି ବା ପୋମୋଗ୍ରାନେଟ୍ ପାଉଛି କି ସମଥିଙ୍ଗ ଯୋଉଥିରେ ବି ପାଉଛି, that is all right. କିନ୍ତୁ ଏକ୍ସଟ୍ରା ସୁଗାର ତା ଦେହରେ ମିକ୍ସ କରିକି ଅଛି ସେରେଲାକ୍ରେ, ଯୋଉଟା ଆମ ବେବି ପାଇଁ ଦରକାର ନାହିଁ। ଆଉ ସେରେଲାକ୍ ଜାଣିକି ସେମିତି ମିଶେଇକି ଦେଇଛେ ତାକି ଟେଷ୍ଟି ହବ, ଛୁଆଟା ଖାଇବାକୁ ଭଲ ପାଇବ। ତ ତେଣୁକରି ଆମକୁ ସେରେଲାକ୍ରେ ଏଇଟା ଗୋଟେ ବଡ଼ ଡିସଆଡଭାଣ୍ଟେଜ। ଯଦିଓ କ୍ୱାଣ୍ଟିଟି ଲୋ ଅଛି, ସୁଗାର ବେଶୀ ନାହିଁ, ବଟ୍ ଅଛି ସେଥିରେ ସୁଗାର। ଆଉ ତେଣୁକରି ଇଏ ହେଲା ପିଲାର ଆମେ କହିବା ସେରେଲାକ୍ର ଡିସଆଡଭାଣ୍ଟେଜ। ତେଣୁକରି ମୋର ସବୁବେଳେ ସଜେସନ ରହିବ, ସେରେଲାକ୍ ଆମେ ଖାଇକି ବଡ଼ ହେଇନୁ, ବା ଆମେ ଯଦି ଆମ ସାଙ୍ଗସାଥିମାନଙ୍କୁ ପଚାରିବୁ, ତାହେଲେ ଆମେ କେହି ସେରେଲାକ୍ ଖାଇନୁ, ଆମେ ସବୁ ଘର ଖାଦ୍ୟ ଖାଇକି ବଡ଼ ହେଇଛୁ। ତେଣୁକରି ଆମେ ବି ଆମ ଛୁଆକୁ ଟ୍ରାଏ କରିବା ସବୁବେଳେ ଆମ ଘର ଖାଦ୍ୟ ଦେଇକି ବଢ଼େଇବା। ଆମର କିଛି ପ୍ରୋବ୍ଲେମ ହେବନି, ଆମର କେବେ ଇମ୍ୟୁନିଟି ଇସ୍ୟୁ ଆସିନି, ଆମର କେବେ କନଷ୍ଟିପେସନ ପ୍ରୋବ୍ଲେମ ଆସିନି, ଆମର କେବେ ଫୁଡ ଫସିନେସ୍ ବା ଖାଇବା ନେଇକି ଇଧର ଉଧର ହବାର ପ୍ରୋବ୍ଲେମ କେବେ ହେଇନି, ଆମକୁ କେହି ଜବରଦସ୍ତି କରିକି ଖୁଆଇନାହାନ୍ତି, ଆମ ଦେହ ଖରାପ ବି ବେଶୀ କିଛି ହେଇନି। ଆପଣ ନିଜକୁ ଥରେ ଷ୍ଟଡି କରିକି ଦେଖନ୍ତୁ। ଆପଣଙ୍କ ଏଇ ଯୋଉ କୋଶ୍ଚିନ୍ ଜିନିଷ ଗୁଡ଼ା କହିଲି, ଆପଣଙ୍କ ପ୍ୟାରେଣ୍ଟସକୁ ପଚାରିକି ଦେଖନ୍ତୁ, ଏକ୍ଜାକ୍ଟଲି ୟେସ୍ ଆସିବ ଆନ୍ସର। ତେଣୁକରି ଆମେ କାହିଁକି ଆମ ପିଲାକୁ ଏସବୁ ବ୍ୟାଡ୍ ପ୍ରାକ୍ଟିସ ନେଇକି ଯିବା? ସେଥିପାଇଁ କହିଲି, ସେରେଲାକ୍ ଗୋଟେ ଟ୍ରାଭେଲ ଫ୍ରେଣ୍ଡଲି ଫୁଡ। ତ ସେଥିପାଇଁ ସେଟାକୁ ଠିକ୍ ଅଛି, ଆପଣ ୟୁଜ୍ କରିପାରିବେ only during travel, only during emergency। ଆପଣଙ୍କ ଘରେ କିଛି ଇସ୍ୟୁଜ ଅଛି ବା ଅକେଜନ ଅଛି, ପ୍ରିପେୟାର କରିପାରୁନାହାନ୍ତି, ଓକେ ଫାଇନ୍, ସେରେଲାକ୍ ଦେଇପାରିବେ। ବଟ୍ ସେରେଲାକ୍ର ଲିମିଟେସନ ହେଲା not daily ଆଉ maximum once in a day। ତ ଏଇ ହିସାବରେ ଆପଣ ଯିବେ। ତ ସେରେଲାକ୍ର ବହୁତ ଗୁଡ଼ା ଷ୍ଟେଜିଂ ଅଛି, ଆପଣ ଜାଣିଥିବେ, 6+, 8+, 10+, 12+ ଏମିତି ସବୁ ଅଛି। ଆପଣ ମାର୍କେଟରେ ଆଭେଲେବୁଲ। ଯେତେବେଳେ ସେରେଲାକ୍ ଦଉଛନ୍ତି, ଏକ୍ଜାକ୍ଟ ଷ୍ଟେଜିଂ, କାହିଁକିନା ଷ୍ଟେଜିଂ ହିସାବରେ ସେରେଲାକ୍ର ତାର ଆପଣ ଦେଖିବେ, ପ୍ରତି ଷ୍ଟେଜିଂରେ ତାର ଆପଣଙ୍କର ଫାଷ୍ଟ ଇନିସିଆଲି ପାଉଡରି ଫର୍ମ ଥିବ, ତାପରେ ଟିକେ ଖଦଡ଼ ଆସିବ, ତା ଦେହରେ ଆଉ ଟିକେ ତା ଦେହରେ ଦାନା ଆସିବ, ତା ଦେହରେ ଏକ୍ସଟ୍ରା ଜିନିଷ ଟିକେ ଭେଜିଟେବଲ୍ସ, ଫ୍ରୁଟ୍ ସବୁ ମିଶିକି ଆସିବ। ଯେତେ ପିଲାଟା ବଢି ବଢି ଯିବ, ଏକର୍ଡିଂଲି ସେଇ ହିସାବରେ ଷ୍ଟେଜିଂ ଚେଞ୍ଜ ହେଇଯାଏ। ତ ବଡ଼ ପିଲା ଛୋଟ ଷ୍ଟେଜ ଦେବାନି, ଯୋଉ ଏଜ୍ରେ ପିଲା ସେଇ ଷ୍ଟେଜିଂରେ ଖାଦ୍ୟ ଆପଣଙ୍କୁ ସେରେଲାକ୍ ଦେବାର ଅଛି। ସେରେଲାକ୍ରେ ଚାରି ପାଞ୍ଚଟା ଭେରାଇଟିଜ ଆସେ ଏଭ୍ରି ଷ୍ଟେଜିଂରେ। ଯେମିତି ଧରନ୍ତୁ ରାଇସ୍ ଆସୁଛି, ଫ୍ରୁଟ୍ସ ଆସୁଛି, ଭେଜିଟେବଲ୍ସ ଆସୁଛି, ହ୍ୱିଟ୍ ଆସୁଛି। ତ କୋଉଟା ବି ଆପଣ ଦେଇପାରିବେ। ସେମିତି ନାହିଁ ଯେ କୋଉଟା ଦେବେ। ଯୋଉଟା ଆପଣ ପିଲା ଟଲରେଟ୍ କରୁଛି, କମ୍ଫର୍ଟେବଲ ଅଛି, ବା ମିଶେଇକିରି ଦେଇପାରିବେ। ଗୋଟେ ଟାଇମ୍ ଗୋଟେ ସେରେଲାକ୍ ଷ୍ଟେଜରେ ଗୋଟେ ଟାଇମ୍ ଭେରାଇଟି ଦେଲେ, ନେକ୍ସଟ ଭେରାଇଟି ଆଉ ଗୋଟେ ଦେବେ, ଅଲଗା ଅଲଗା ଟାଇପ୍ର ଟ୍ରାଏ କରିପାରିବେ। ବଟ୍ ସେଥିରେ କିଛି ବେଶୀ କିଛି ମେଜର କିଛି ଇସ୍ୟୁଜ ନାହିଁ। ଆଉ ସେରେଲାକ୍ ଦେଲା ବେଳକୁ ଧ୍ୟାନ ରଖିବେ ଯେ ଗୋଳେଇବାଟା ଇନିସିଆଲି ଯେତେବେଳେ ଆପଣ ସେରେଲାକ୍ ଦଉଛନ୍ତି, ପୁରା ପତଳା ପାଣି ପାଣି ଦଉଛନ୍ତି, ତାପରେ ଆସ୍ତେ ଆସ୍ତେ ବଢି ବଢି ଯିବେ। ସେମିତି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ପିଲା ସେରେଲାକ୍ କେତେ ଖାଇବ। ପିଲାର ଟଲରେସନ ଦେଖିକିରି ପିଲା ଯେତିକି ଖାଇପାରୁଛି, ଆପଣ ସେଇ ହିସାବରେ ସେରେଲାକ୍ ଦେବେ। ସେରେଲାକ୍ କେବେ ତାକୁ ଆପଣଙ୍କର ପିଲାକୁ ଫାଷ୍ଟ ଫୁଡ ହିସାବରେ କାଉଣ୍ଟ କରିବେନି। ତ ମୋ ଭିଡ଼ିଓଟା ମୁଁ ଆଜି ପାଇଁ କେବଳ ସେରେଲାକ୍ ପାଇଁ ଡେଡିକେଟେଡ୍ କରିଥିଲି। ମୁଁ ସେରେଲାକ୍କୁ ବ୍ଲେମ୍ କରୁନି ବା ସେରେଲାକ୍କୁ ଆଡଭାଇସ୍ ବି କରୁନି। ଡିପେଣ୍ଡ କରେ ଆପଣଙ୍କ ଉପରେ। ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇଦେଲି, ସେଇ ହିସାବରେ ଆପଣ ତାକୁ କ୍ୟାରି ଫରୱାର୍ଡ କରିବେ ତାର ଡାଏଟକୁ। ଏତିକି ରଖିକି ମୋ ଭିଡ଼ିଓ ରଖୁଛି। ଆପଣଙ୍କୁ ଇନଫର୍ମେସନ ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ କରିବେ ନିଶ୍ଚୟ, ଆଉ ମୋତେ ଏମିତି ଏନକରେଜମେଣ୍ଟ ଦେବେ। Thank you.